ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ 1,30,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ, ଆଉ ଏହାପରେ ଏମ୍ଏସ୍ଏମ୍ଇ ଟ୍ରେଡ୍ ଫେୟାର 2017। ମାହୋଲ ଦେଖିଲେ ଲାଗୁଛି ରାଜ୍ୟରେ ଶିଳ୍ପାୟନରେ ଜୋଶ ଭରିବାକୁ ଆରମ୍ଭ ହୋଇଛି ପ୍ରୟାସ। ତେବେ ଶିଳ୍ପାୟନ ପାଇଁ ଆବଶ୍ୟକ ମେଳା ନା ପ୍ରଚାର ନା ଆଉ କିଛି ଆବଶ୍ୟକ? ଆସନ୍ତୁ ଦେଖିବା ମେକ୍ ଇନ୍ ଓଡ଼ିଶା ସ୍ପେଶାଲରେ ପ୍ରଚାର, ପଲିସି ଏବଂ ବାସ୍ତବ ଚିତ୍ର।
Growth of MSME sector is the government's priority. Growth of this sector is important for employment generation.
MSME Trade Fair 2017, celebration of entrepreneur week। ଉଦ୍ଦେଶ୍ୟ ଲଘୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ଓ ଷ୍ଟାର୍ଟଅପ୍ ମାନଙ୍କ ପାଇଁ ବ୍ୟବସାୟର ସୁଯୋଗ ତିଆରି କରିବା। ହେଲେ କେତେଦୂର ଏହି ଉଦ୍ଦେଶ୍ୟ ପୂରଣ କରିପାରିଛି ବିଭାଗ? ବ୍ୟବସାୟର ସ୍ୱପ୍ନ ନେଇ ଆସିଥିବା ଉଦ୍ୟୋଗୀଙ୍କୁ ସତରେ କ'ଣ ଦେଇଛି ଏହି ପ୍ରଚାର ମେଳା? କ'ଣ କହୁଛନ୍ତି ଉଦ୍ୟୋଗୀ, ଆସନ୍ତୁ ଶୁଣିବା।
ଯେଉଁମାନେ ଷ୍ଟାର୍ଟଅପ୍ସ ଅଛନ୍ତି କି ଯେଉଁମାନେ ଇଣ୍ଡଷ୍ଟ୍ରି ଅଛନ୍ତି, ସେମାନଙ୍କୁ ଗୋଟେ ବେଟର ପ୍ଲାଟଫର୍ମ ଦିଆହେଉଛି, ସେମାନେ କେମିତି ଫର୍ଦର ଗ୍ରୋ କରିବେ। କିନ୍ତୁ ଯେଉଁ ଏକ୍ଜିଷ୍ଟିଂ ୟୁନିଟ୍ ମାନଙ୍କର ଯାହା ଯାହା ଡିମାଣ୍ଡ ଥିଲା, ତାକୁ ଶୁଣିବା ପାଇଁ ଯେଉଁ ପ୍ଲାଟଫର୍ମ ଆକ୍ଚୁଆଲି ଦରକାର ଥିଲା, ସେ ପ୍ଲାଟଫର୍ମ ଏଠି ନାହିଁ। ଆମର ମେଜର ଡିମାଣ୍ଡ ରହିଛି ଯେ MSME policy Government of Odisha ଯେଉଁଟା ରହିଛି, ସେଇଟା ପ୍ରପର ଇମ୍ପ୍ଲିମେଣ୍ଟେସନ ହେଉଛି ଆମର ମେଜର ଡିମାଣ୍ଡ। ଯଦି ସେଇଟା ପ୍ରପରଲି ଇମ୍ପ୍ଲିମେଣ୍ଟ ହେଇଗଲା ଆଉ ଗଭର୍ଣ୍ଣମେଣ୍ଟର ସବୁ ଡିପାର୍ଟମେଣ୍ଟ ଯଦି ସେଟା ପ୍ରପରଲି ମାନିଲେ, ତ ଅଟୋମେଟିକାଲି ଡିମାଣ୍ଡ ସବୁ ଫୁଲଫିଲ୍ ହେବ। ଆଉ ସେଇଟା ତ କେହି ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି।
ନେଟୱାର୍କିଂ ସହିତ ଗୋଟେ ଏଣ୍ଟରପ୍ରେନର ଏଇଠିକି ଆସିବ କ'ଣ ପାଇଁ? ଏଇଠିକି ଆସିବ ତାର ବିଜନେସ୍ର ଗ୍ରୋଥ୍ ପାଇଁ। So there is a B2B communication ପ୍ଲାଟଫର୍ମରେ ଲୋକଙ୍କୁ ଆଣିକି ଏଇଠି ଗଭର୍ଣ୍ଣମେଣ୍ଟ ମେସିନାରିଜକୁ ଇନଭଲଭମେଣ୍ଟ ଆଣ୍ଡ ତା ସହିତ ତାର ପ୍ରଡକ୍ଟର ପ୍ରମୋସନ୍, ମାର୍କେଟିଂ, ଗୋଟେ ଏସିଓର୍ଡ ବିଜନେସ୍ ଯେମିତି ଅନ୍ୟ ଷ୍ଟେଟ୍ ଗୁଡ଼ାରେ ସେମାନେ କରାଉଛନ୍ତି। ଭେରି ଏକ୍ସକ୍ଲୁସିଭ୍ ଏକ୍ସପୋରେ ଯେଉଁମାନେ ଆସୁଛନ୍ତି, ସେମାନେ ଗୋଟେ ଏସିଓର୍ଡ ବିଜନେସ୍ ନେଇକି ଯାଉଛନ୍ତି।
ସମସ୍ୟାରେ ବୁଡ଼ି ରହିଛନ୍ତି ରାଜ୍ୟ ଲଘୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ସମୂହ। ରାଜ୍ୟ ସରକାର ଏମ୍ଏସ୍ଏମ୍ଇ ପଲିସି ବନାଇଛନ୍ତି ସତ, ହେଲେ ମାନୁନାହାନ୍ତି ରାଜ୍ୟ ସରକାରଙ୍କ ବିଭାଗ। ଏଥର ମେଳାରେ ନୂଆ କରି ବ୍ୟବସାୟ ଆରମ୍ଭ କରିଥିବା ଷ୍ଟାର୍ଟଅପ୍କୁ ମିଳିଛି ଫ୍ରି ଷ୍ଟଲ୍। ହେଲେ ଷ୍ଟାର୍ଟଅପ୍ ମାନେ କ'ଣ ଚାହୁଁଛନ୍ତି, ତାହା ବୁଝିବାକୁ ଚେଷ୍ଟା କରାଯାଇ ନାହିଁ ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ।
ମେଜର ଡିମାଣ୍ଡ ରହିଛି ଫାଇନାନ୍ସ ଗୋଟେ ବଡ଼ ଡିମାଣ୍ଡ, ତା ଛଡ଼ା ଲ୍ୟାଣ୍ଡ ଗୋଟେ ବଡ଼ ଇସ୍ୟୁ ରହିଛି। ଲ୍ୟାଣ୍ଡ ପାଇଁ ବହୁତ ଦିନ ଇଭିନ୍ if DLFC ରହିଛି, ତଥାପି ବି ଗୋଟେ ଗୋଟେ ଲ୍ୟାଣ୍ଡ ଇସ୍ୟୁ ମାନେ ଆଲର୍ଟ ହେବା ପାଇଁ ବର୍ଷ ବର୍ଷ ଲାଗିଯାଉଛି। ସେଟା କେମିତି ଆଉ ଟିକେ ସ୍ମୁଥଲି ହେଇପାରିବ। ହଁ, ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ସ ନେଇଛି ରିସେଣ୍ଟଲି ତାକୁ ସବୁ ରିଫର୍ମ କରିବା ପାଇଁ। ତା ଛଡ଼ା ମଧ୍ୟ ଏଇଟା ଗୋଟେ ଷ୍ଟାର୍ଟଅପ୍ସ ମାନଙ୍କ ପାଇଁ ଗୋଟେ ସ୍ୱପ୍ନ, ଆଉ ଯେଉଁମାନେ ଏକ୍ଜିଷ୍ଟିଂ ଅଛନ୍ତି ସେମାନଙ୍କ ପାଇଁ ବହୁତ କଷ୍ଟ।
ଏଥର ଯେଉଁ ଟ୍ରେଡ୍ ଫେୟାରରେ ଷ୍ଟାର୍ଟଅପ୍ ମାନଙ୍କୁ ଆଣିକି ସିଲେକ୍ସନ୍ କରିକି ଏଠି ଆଣିକି ସମସ୍ତଙ୍କୁ ପ୍ରଡକ୍ଟସ୍ ଆଉ ସର୍ଭିସେସକୁ ଶୋକେସ୍ କରିବା ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ କଲେ, ଆମେ ତାକୁ ମାନେ we do thank to the department for taking a proactive step. It was a much needed step, but ଆମେ ଦେଖୁଛୁ ଯେଉଁ startup policy implementation should be more important than getting us here.
MSME ପଲିସିକୁ ସରକାରୀ ବିଭାଗ କୋର୍ଟରେ ଚ୍ୟାଲେଞ୍ଜ କରିବାର ନଜିର ଆସିଛି। ଗତ 2 ବର୍ଷ ହେବ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ଶିଳ୍ପ ସଂସ୍ଥା ଓ ସରକାରୀ ବିଭାଗ ମଧ୍ୟରେ ହେଉଥିବା ଓପନ ଡିସ୍କସନ ଫୋରମ୍ ବନ୍ଦ କରାଯାଇଛି, ଯାହାଫଳରେ ହାଇଲେଭେଲ ଅଥରିଟିଙ୍କ ଆଗରେ ଯେଉଁ ସମସ୍ୟାର ତୁରନ୍ତ ସମାଧାନ ବାହାରୁଥିଲା, ତାହା ଏବେ ବାହାରି ପାରୁନାହିଁ। ଚିନ୍ତାରେ ଅଛନ୍ତି ରାଜ୍ୟର କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀ ସମୂହ।
Odisha procurement policy for MSMEs, ସେଇଟା ତା ଦେହରେ ସରକାର ସ୍ପଷ୍ଟ କରିଛନ୍ତି କି 20% ଯାହା ସରକାରୀ କିଣା ହେବ, ଔଷଧ କିଣା ହେବ କି ଯାହା ବି ସରକାରୀ ଟେଣ୍ଡର ଜରିଆରେ ଆଇଟମ୍ କିଣା ହେବ କି ରେଟ୍ କଣ୍ଟ୍ରାକ୍ଟ ଜରିଆରେ କିଣା ହେବ, 20% କମ୍ପଲସରି ଲୋକାଲ ଇଣ୍ଡଷ୍ଟ୍ରିରୁ କିଣିବେ। ବଟ୍ ସେ ପଲିସିଟା କାର୍ଯ୍ୟକାରୀ ହେଇପାରୁନି। ସେଇଟା ଓଜିଏଫ୍ଆର୍ ରେ ପବ୍ଲିଶ ହେବା କଥା। ସେ ପଲିସିଟା ଓଜିଏଫ୍ଆର୍ ରେ ପବ୍ଲିଶ ହେଇନି। ସେଟା ସରକାରର କାମ। ସେ ପଲିସିଟାକୁ କୋର୍ଟ ବି ଖାରିଜ କରିଦେଲା। ନିଜେ ଗଭର୍ଣ୍ଣମେଣ୍ଟର department Odisha State Medical Corporation, ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରଟେକିଂ, ସେ ନିଜେ ତା ଆଗେନଷ୍ଟରେ ମାନେ ଫାଇଟ୍ କଲା ପଲିସି ଆଗେନଷ୍ଟରେ।
All the departments are bound to honor and implement the MSME specific policy. A number of times discussion with the industry, we have started Udyog Samasya Samadhan Shivir. We are going to the districts. We are not organizing at centralized place, but we are going to the district.
Trade fair ଅବସରରେ ଏମ୍ଏସ୍ଏମ୍ଇର ବିକାଶ ପାଇଁ ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ କରିବାକୁ ନାଲକୋ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଏହା ସହ ନାଲକୋର ଆଲୁମିନିୟମ ପାର୍କ ଖାସ୍ ଏମ୍ଏସ୍ଏମ୍ଇ ଇଣ୍ଡଷ୍ଟ୍ରିମାନଙ୍କ ପାଇଁ ନୂଆ ସୁଯୋଗ ଆଣିବ ବୋଲି ଯୁକ୍ତି ବାଢ଼ିଛନ୍ତି ବିଭାଗୀୟ ସଚିବ ଓ ନାଲକୋ ସିଏମ୍ଡି। ହେଲେ ସୂଚନା ଅନୁଯାୟୀ ନାଲକୋ ପାର୍କରେ ଜମିର ମୂଲ୍ୟ ଏକର ପିଛା ପ୍ରାୟ 75 ଲକ୍ଷ ଟଙ୍କା ରଖାଯାଇଛି, ଯାହାର ମୂଲ୍ୟ ଦେବା ରାଜ୍ୟ ଲଘୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ପାଇଁ ସ୍ୱପ୍ନ ସଦୃଶ ହୋଇପଡ଼ିଛି।
ଏନେଇ ନାଲକୋ ସିଏମଡି ଓ ଏମ୍ଏସ୍ଏମ୍ଇର ସଚିବ ଯାହା କହନ୍ତି, ତାହା ସରକାରୀ ନୀତିର ଦୁର୍ବଳତାକୁ ପଦାରେ ପକାଏ।
Sir, do you think MSME industries can afford this price?
You have to ask CMD NALCO.
Sir, do you have any discussion?
ସେଇଟା ବା ନାଇଁ, ସେଇଟା ହେଉଛି ଇଡକୋର, ଆପଣ ଯେଉଁ ଇଡକୋର ଅଛନ୍ତି ଏମଡି ଆଉ ଚେୟାରମ୍ୟାନ୍, ସିଏ ଆପ୍ରୋପ୍ରିଏଟ୍ ପର୍ସନ୍ ଯିଏକି ଆନ୍ସର କରିପାରିବେ। ଏଇଟା ନାଲକୋ ସେ ମାନେ ଲ୍ୟାଣ୍ଡ ଇଏରେ ସେ ଦାୟିତ୍ୱଟା ଆମର ନାହିଁ ଆକ୍ଚୁଆଲି।
ଏହା ସହ କ୍ଲଷ୍ଟର ଡେଭଲପମେଣ୍ଟ କ୍ଷେତ୍ରରେ ରାଜ୍ୟ ସରକାର ସଠିକ୍ ମାପଦଣ୍ଡ ନେଇ କାର୍ଯ୍ୟ କରିନଥିବାରୁ ଏଗୁଡ଼ିକର ବିକାଶ ନେଇ ସମସ୍ୟା ସୃଷ୍ଟି ହେଉଥିବା ଆରବିଆଇ ସର୍ଭେରୁ ଜଣାପଡ଼ିଛି।
କ୍ଲଷ୍ଟର ଗୋଟେ ଖାଲି ପାଞ୍ଚ ଛଅଟି 10 12ଟି ୟୁନିଟ୍ ଅଛି, ତାଙ୍କ ଭିତରେ ଏକାଠି ହେଇ ସେମାନେ ଗୋଟେ common raw material, common output ବା କମନ୍ ଫାସିଲିଟି ସେମିତି କିଛି ଡେଭଲପ୍ କରିନାହାନ୍ତି। ସୋ କ୍ଲଷ୍ଟର ଗୁଡ଼ିକ ଡେଭଲପ୍ ହେଲେ ନିଶ୍ଚିତ ଭାବରେ ଏମ୍ଏସ୍ଏମ୍ଇ ସେକ୍ଟର ଗ୍ରୋଥ୍ ହୋଇପାରିବ ଏବଂ ଏକ୍ସପୋର୍ଟ ମଧ୍ୟ ବହୁତ ହେଇପାରିବ ଆମ ରାଜ୍ୟରୁ।
କେବଳ ସରକାରୀ ସ୍ତରରେ ନୁହେଁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗକୁ ଋଣ ଦେବା ଆଳରେ ବ୍ୟାଙ୍କଗୁଡ଼ିକ ଏକ ପ୍ରକାର ଶୋଷଣ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଷ୍ଟାଣ୍ଡଅପ୍ ଇଣ୍ଡିଆ ପଲିସି, ମୁଦ୍ରା ଯୋଜନା, ସିଜିଟିଏମ୍ଏସ୍ଇ ଯୋଜନାରେ ବିନା ବନ୍ଧକ ବା ବିନା କୋଲେଟ୍ରାଲରେ ଋଣ ଦେବାର ଗାଇଡଲାଇନକୁ ବ୍ୟାଙ୍କଗୁଡ଼ିକ ମାନୁନାହାନ୍ତି। ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗାଇଡଲାଇନକୁ ବ୍ୟାଙ୍କଗୁଡ଼ିକର ଖାତିର ନାହିଁ। ତେବେ କୌଣସି ଉଦ୍ୟୋଗୀ ବ୍ୟାଙ୍କ ସମ୍ପର୍କିତ କୌଣସି ଅଭିଯୋଗ ଦେବାକୁ ଚାହିଁଲେ ତାହା ଆରବିଆଇକୁ cepcbhubaneswar@rbi.org.in email ଯୋଗେ ଜଣାଇ ପାରିବେ ବୋଲି ଆରବିଆଇ ପକ୍ଷରୁ କୁହାଯାଇଛି। ଏହା ସହ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗକୁ ସହଜରେ ଋଣ ଯୋଗାଇ ଦେବା ପାଇଁ ଖୁବ୍ ଶୀଘ୍ର ରାଜ୍ୟ ସରକାର 152ଟି ବ୍ୟାଙ୍କକୁ ଡେଜିଗ୍ନେଟ୍ କରିବେ। ଖୁବ୍ ଶୀଘ୍ର ସେହି ବ୍ୟାଙ୍କଗୁଡ଼ିକ ବିଷୟରେ ସୂଚନା ଏମ୍ଏସ୍ଏମ୍ଇ ବିଭାଗ ୱେବସାଇଟ୍ରେ ଉପଲବ୍ଧ ହେବ।
ଆମର କେତେ ଗୁଡ଼ା ସ୍କିମ୍ ଅଛି, କେତେ ଗୁଡ଼େ ଇନଷ୍ଟ୍ରକ୍ସନ୍ ଅଛି, କିନ୍ତୁ ଆକ୍ଚୁଆଲି ଅନ୍ the ଗ୍ରାଉଣ୍ଡରେ ଯଦି ସେଟାକୁ କାର୍ଯ୍ୟକାରୀ ହୁଏନି ଆନ୍ତରିକତା ସହ, ତାହେଲେ ସେଟାକୁ କାର୍ଯ୍ୟକାରୀ କରିବୁ। So mindset change, particularly of the bankers, is very important thing. We will take it up now in the coming SLBC. It will be one of our major agenda.
ବିଭିନ୍ନ ବ୍ୟାଙ୍କମାନଙ୍କ କ୍ଷେତ୍ରରେ ଆମ ପାଖକୁ ଯେଉଁ କମ୍ପ୍ଲେନ୍ ଆସୁଛି, ଏମ୍ଏସ୍ଏମ୍ଇ ବରୋଅର୍ସ ଯେଉଁମାନେ ଏଣ୍ଟରପ୍ରେନିୟର, ସେମାନେ ଲୋନ୍ ପାଇବା ପାଇଁ ବହୁତ ହଇରାଣ ହେଉଛନ୍ତି। ବ୍ୟାଙ୍କମାନେ କୋଲାଟ୍ରାଲ ମାଗୁଛନ୍ତି। ତେଣୁ ରିଜର୍ଭ ବ୍ୟାଙ୍କ ଗାଇଡ଼ଲାଇନ୍ସ ଅନୁସାରେ 10 ଲକ୍ଷ ପର୍ଯ୍ୟନ୍ତ କୌଣସି କୋଲାଟ୍ରାଲ ସେମାନେ ଇନସିଷ୍ଟ କରିବା କଥା ନୁହଁ ଏବଂ ଦେଲେ ମଧ୍ୟ ନେବା କଥା ନୁହେଁ। ଦ୍ୱିତୀୟତଃ, ଯଦି ତାପରେ ମଧ୍ୟ 10 ଲକ୍ଷରୁ ଅଧିକ ଯଦି କୋଲାଟ୍ରାଲ ତାଙ୍କ ପାଖରେ ନାହିଁ, ତାହେଲେ ସିଜିଟିଏମ୍ଏସ୍ଇ କଭର ନେଇ ସେମାନେ କୋଲାଟ୍ରାଲ ଫ୍ରି ଲୋନ୍ ନେଇପାରିବେ। ଗୋଟେ cepcbhubaneswar@rbi.org.inରେ ଆମକୁ କମ୍ପ୍ଲେନ୍ କରନ୍ତୁ। ଏନି କମ୍ପ୍ଲେନ୍ ଆସିଲେ, ଏବଂ ଏଇଟା ସମସ୍ତେ ମନେ ରଖିବା କଥା, ଆରବିଆଇକୁ କମ୍ପ୍ଲେନ୍ ଗଲେ କୌଣସି ଗୋଟିଏ କମ୍ପ୍ଲେନ୍ ମଧ୍ୟ ଫେରେ ନାହିଁ।
ରାଜ୍ୟ ସରକାର ପଲିସି ବନାଉଛନ୍ତି, ପ୍ରଚାର ଜୋରଦାର କରୁଛନ୍ତି, ହେଲେ ପଲିସି କାର୍ଯ୍ୟକାରୀ ହେଉନି, ପ୍ରଚାର ସଠିକ୍ ଜାଗାରେ ପହଞ୍ଚୁନି। ଯାହାର ସ୍ପଷ୍ଟ ଉଦାହରଣ, ଆଜିର ଦିନରେ 5 କୋଟି ଉପରକୁ ମିଡିୟମ ଇଣ୍ଡଷ୍ଟ୍ରି ସଂଖ୍ୟା ଆମ ରାଜ୍ୟରେ ରହିଛି ମାତ୍ର 28। ରାଜ୍ୟରେ ଏକ୍ଜିଷ୍ଟିଂ ଇଣ୍ଡଷ୍ଟ୍ରି ସମସ୍ୟାରେ ବୁଡ଼ି ରହୁଥିବା ବେଳେ ଷ୍ଟାର୍ଟଅପ୍ ମାନଙ୍କ ପାଇଁ କିଭଳି ଇକୋସିଷ୍ଟମ ତିଆରି ହେବ, ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ମେକ୍ ଇନ୍ ଓଡ଼ିଶାର ଏହି ଏପିସୋଡ ଶେଷ କରିବା ପୂର୍ବରୁ ଦେଖିନେବା power of thought. Radio Corporation of ଆମେରିକାର ସିଇଓ ଡେଭିଡ୍ ସାର୍ନୋଭଙ୍କ ମତରେ, "No man can be successful unless he first loves his work." ନିଜ କାମକୁ ଭଲ ପାଉନଥିବା ଲୋକ ଜୀବନରେ କେବେ ସଫଳତା ପାଇନପାରେ।